ମୋ ପରିସ୍ଥିତି ପଡ଼ିଛି ବୋଲି ସେମାନେ ହସୁଛନ୍ତି। କୋଉ ସ୍ତ୍ରୀ ଲୋକ କି କୋଉ ଝିଅ ପିଲା ଭଲ ନାହାନ୍ତି।
ଆଚ୍ଛା।
ଆଜି ମୋ ଘର ହେଇନି, କାଲି ତମ ଘର ହବ, କାଲି ତାଙ୍କ ଘର ବି ହେଇପାରିବ।
ତୁ ସମସ୍ତଙ୍କ ଝିଅ ବୋହୂ କଥା କହୁଛୁ, ତୋ ଭଳିଆ ସେମାନେ ଗଲେଇ ନୁହେଁ।
बात तो सही है।
ତୋର ଗଲୁ ହେଲା, ତୁ ପର ଟୋକା ସହିତ ଗଲୁ।
କି ତାଙ୍କ ସ୍ତ୍ରୀ କି ତାଙ୍କ ଝିଅମାନଙ୍କୁ ବାନ୍ଧିକି ରଖିନାହାନ୍ତି। ମୋ ସହିତ ଏବେ ଯାହା ଘଟିଛି ସେଇଟା ମୁଁ ଜାଣିଛି। କାଲି ସକାଳେ ତାଙ୍କ ଘରେ ନ ହବ, ସେମାନେ କହିପାରିବେ କି?
ହଇଲ ଏ ଗଲେଇ ଅନାନି, ତୁ ସମସ୍ତଙ୍କୁ କ'ଣ କହୁଛୁ? ଦେଖୁଛୁ ନା, ଏ ସୁଜୁନା ଚଇଁ ଏତିକି ଧରିମି, ଏପଟେ ପୁରେଇମି, ସେପଟେ ବାହାର କରିଦେବି।
ଯାହା ଘରେ ମା ଭଉଣୀ ନଥିବ ସେ ଏଇମାନେ କହିବେ କି ତାଙ୍କ ସ୍ତ୍ରୀ କି ତାଙ୍କ ଝିଅମାନଙ୍କୁ ବାନ୍ଧିକି ରଖିନାହାନ୍ତି। ମୋ ସହିତ ଏବେ ଯାହା ଘଟିଛି ସେଇଟା ମୁଁ ଜାଣିଛି। କାଲି ସକାଳେ ତାଙ୍କ ଘରେ ନ ହବ, ସେମାନେ କହିପାରିବେ କି?
କଳା ଖେଚିଡ଼ି ଦାରି ଆଣି, ହଁ, ରସି ଜଳିଗଲାଣି, ଏପର୍ଯ୍ୟନ୍ତ ବଳ ଯାଇନି। ସତରେ ଚୋର ମୁହଁ ଟାଣ। ତୁ ସମସ୍ତଙ୍କୁ କ'ଣ କହୁଛୁ? ତୁ ଯୋଉଟା କରୁଛୁ, ତୁ ଭୁଲ କରୁଛୁ ବୋଲି ସମସ୍ତେ ତତେ କହୁଛନ୍ତି। ଭୟଟା ଛାଡ଼ି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ଆଜି ତୋ ଘରେ ହେଇଛି, ସେ ତାଙ୍କ ଘରେ ହବନି, କାହିଁକି ନା ତୋର ଭଳିଆ ସେମାନେ ଗଲେଇ ନୁହନ୍ତି।
ଯେଉଁମାନେ ମୋତେ କହୁଛନ୍ତି ଛୁଆ ପିଲା ସ୍ୱାମୀ ସଂସାରକୁ ଛାଡ଼ିକି ଆସିକି କ'ଣ ପାଇଁ ଫାଇଦା ପାଇଲୁ, କ'ଣ ପାଇଁ ବାସନ ମାଜିଲୁ, କ'ଣ ପାଇଁ ତୁ ଥଟ୍ଟା ମଜାରେ କହୁଛନ୍ତି, ମୋ ସମସ୍ତେ ଭିତରେ କି ମୋ ପରିବାର ଭିତରେ କ'ଣ ହେଇଛି ସେଇଟା ମୁଁ ଜାଣିଛି। ସାରା ଓଡ଼ିଶା ତ ଜାଣିନାହାନ୍ତି ନା। ମୋ ବାପା ମା, ମୋ ସ୍ୱାମୀ, ମୁଁ କ'ଣ ପାଇଁ ଭୁଲ ବାଟକୁ ଆସିଲି ସେମାନେ ଜାଣିଛନ୍ତି।
କ'ଣ ପାଇଁ ତୁ ଭୁଲ ବାଟକୁ ଗଲୁ, ତୋ ବାପା ମା, ତୋ ସ୍ୱାମୀ ଜାଣିଛନ୍ତି। ତାହେଲେ ସେମାନେ ଗ୍ରହଣ କଲେନି କ'ଣ ପାଇଁ? ତୋ ବାପା ମା କାହିଁକି ତୋ ମୁହଁକୁ ଚାହିଁଲେନି? ଗାଁରେ ତୁ ଗୁଇଠା ମାରିଦେଇକି ତୋତେ ବିଦା କରିଦେଲେ। ତୁ ଶେଷରେ ଆସିକି ହୋଟେଲରେ ବାସନ ଧୋଇଲୁ। ଛି ଛି ଛି, ଲଜ୍ଜା ଲାଗୁନି ଖେଚିଡ଼ି ଦାରିଆଣି?
कहां से आते हैं ये?
ଭୁଲ କରିଥିବି ଯଦି କରିଥିବି, କାହିଁକିନା ଛୋଟ ଛୁଆକୁ ଛାଡ଼ି ଛୁଡ଼ି ଯେଉଁଠୁ ଆଇଛି, ସେଇଥିପାଇଁ ଭୁଲ ଭାଲ ଦଉଛନ୍ତି କି ଆଉ କ'ଣ ଦେଖିକି ବୋଧେ ଦଉଛନ୍ତି କି କ'ଣ ସିଏ ଜାଣିଥିବେ।
ଆଉ କ'ଣ ଦେଖିକି ମାନେ? ଓ, ତୁ ସୁନ୍ଦରୀ ଏଇଟା ତ ରୂପ ଯୌବନକୁ ଦେଖିକି ତୋର ଆଉ ସବୁ କହୁଛନ୍ତି।
रुको जरा, सबर करो।
ମୋ ଘରେ ବି ମା ଭଉଣୀ ଅଛନ୍ତି, ଆଉ ବାଗେଇ ସାଗେଇ କଥାବାର୍ତ୍ତା କରନ୍ତୁ। ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୁଁ ଜାଣିଛି, ମୋ ମନ ଜାଣିଛି।
ଆଉ ତୁ କ'ଣ କହୁଛୁ କାହାକୁ, ତୁ ନିଜେ କିଛି ଜାଣିପାରୁଛୁ ନା? ଅନାନି, ଏମିତି ହୁଅ ନା, ନହେଲେ ଏଇ ମୋ ଭଳିଆ ସମସ୍ତେ ଏଇ ସୁଜୁନା ଚୁଇଁକି ଧରିବେ। ଅନେଇଲୁ, ତାପରେ ପୁରେଇବେ, ଏପଟ ସେପଟ କାଟିଦେବେ, ବାହାର କରିଦେବେ।
समझ रहे हो?
ଏହି କାରଣରୁ ତୋ ବାପା ମା ତୋ ମୁହଁକୁ ଚାହୁଁନାହାନ୍ତି। ଏହି କାରଣରୁ ତୋ ସ୍ୱାମୀ ଗ୍ରହଣ କରୁନାହିଁ। ଏଇତି କାରଣରୁ। ଆଉ କିଏ ଗୋଟେ ପୁରୀ ଟୋକା ତୋତେ ବାହା ହବ ବୋଲି କ'ଣ ପ୍ରତିଶ୍ରୁତି ଦେଇଛି ଥାନାରେ। ସେ ଯଦି ବାହା ହବ ନା ମାନେ ତୁ ତା ଜୀବନକୁ ବର୍ବାଦ କରିଦେବୁ, ତୋତେ ଆଉ କେହି ଗ୍ରହଣ କରିବେନି।
କେହି ମତେ ଅବିକା ଗ୍ରହଣ କରୁନାହାନ୍ତି।
ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ପୁରୀ ଟୋକା ପାଖରେ ପହଞ୍ଚିବ। କ'ଣ ଦେଖିକି ତାକୁ ପ୍ରତିଶ୍ରୁତି ଦେଉଛି ବାହା ହବ ବୋଲିକି? ଯଦି ବାହା ହବ ନା, ତାହା ଜୀବନଟା ହିଁ ବର୍ବାଦ ହେବ। କାହିଁକି ନା ସେ ଯେତେବେଳେ ଭଲ ପାଇକି ବାହା ହେଇଥିଲା, ମନ ଚୁଜ୍ କରିକି ବାହା ହେଇଥିଲା, ମନକୁ ମନ ଦେଇକି ବାହା ହେଇଥିଲା। ଯେହେତୁ ବର୍ତ୍ତମାନ କହୁଛି ମୋ ସ୍ୱାମୀ ଖରାପ। ତୁ ଯଦି ଖରାପ, ତୋ ସ୍ୱାମୀକୁ ଜାଣିପାରିଲୁନି? ଏଭଳିଆ ଭଲ ପାଇବା ପୂର୍ବରୁ କ'ଣ ଜାଣିପାରୁନଥିଲୁ? ତାକୁ ବାହା ହେଇଗଲୁ, ପୁଣି ଭଲ ପାଇକି ବାହା ହେଲା ପରେ ତାକୁ ଧୋକା ଦେଇକି ପରପୁରୁଷ ସହିତ ଗଲା, ରାତି କଟେଇଲା, ପୁଣି ଦୁଇ ତିନିଟା ଛୁଆର ମା ହୋଇକି। ପୁଣି ଏ ପୁରୀ ଟୋକାକୁ ଧୋକା ନ ଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମୁଁ ସେ ପୁରୀ ଟୋକାକୁ କହିବି, ଭାଇ, ଯେମିତି ଅଛ ଭଲରେ ଅଛ, ମାନେ ଜୀବନ ବର୍ବାଦ ହେଇଯିବ। ଜୀବନ ସାରା କାନ୍ଦି କାନ୍ଦି ତମ ଜୀବନ ପୁରା ଇଏ ଛାରଖାର କରିଦେବ ଏ ସ୍ତ୍ରୀ ଲୋକ। ମୁଁ ସତ କହୁଛି। ସାରା ଓଡ଼ିଶାବାସୀ, ଆପଣମାନେ ଭାବନ୍ତୁନି ମୁଁ ଏଇଭଳିଆ କାହିଁକି କହୁଛି। ଦେଖିଦିଅନ୍ତୁ ସେ କେଉଁ ଭଳିଆ କଥାବାର୍ତ୍ତା କରୁଛି। ସମସ୍ତଙ୍କର ମା ଭଉଣୀ ଅଛି, ସମସ୍ତଙ୍କର ହେବ। ମୋର ଯେମିତି ପରିସ୍ଥିତି ହେଇଛି, ତାଙ୍କର ସେମିତି ପରିସ୍ଥିତି ହେବ। କ'ଣ ସମସ୍ତଙ୍କୁ ଅଭିଶାପ ଦେଉଛି? କ'ଣ ତା ଭଳିଆ ସମସ୍ତେ ହେଉଛି ଗଲେ? ଆପଣ ନିଜେ ଡିସାଇଡ଼୍ କରନ୍ତୁ। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।